ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଭିନ୍ନ ଭିନ୍ନ ନ କରତବ୍ୟಂ ପଞ୍ଚଦେବ ନମସ୍ତୁତେ। ଝଙ୍କଡ଼େ ତ ସଦା ବାସ ମା ସିଂହ ବାହିନୀ ସାରୋଳେ। ଜୁହାଗ୍ରେ ବସତି ମାତ ପଦ କଥିତ କେବଳ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ। ଜଗଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସତ୍ୟ ନାରାୟଣ ଦେବ ଶଶିବର୍ଣ୍ଣ ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ। ଠାକୁରେ ବର୍ଣ୍ଣମାଳା ବିଭୂଷିତ।
ବର୍ଣ୍ଣମାଳା।
ଠାକୁରେ ବର୍ଣ୍ଣମାଳା ବିଭୂଷିତ। ହଁ।
ସତ୍ୟ ଶିବ ସୁନ୍ଦର ଚିନ୍ମୟ ଘନ ଶରଣ ଶରଣ ସର୍ବ କାରଣ କାରଣ ବିଶ୍ୱବ୍ୟାପକ ସଚ୍ଚିଦାନନ୍ଦ ଆନନ୍ଦ କନ୍ଦ ଭଗବାନ ଶ୍ରୀମନ ସତ୍ୟ ନାରାୟଣଙ୍କର ଦରବାର। ଏହି ଦରବାରରେ ପଦାର୍ପଣ କରି ସର୍ବପ୍ରଥମେ ସର୍ବାଦୌ ସେଇ ବିଭୁଙ୍କର ପଦ୍ମପାଦରେ ଆତ୍ମସମର୍ପଣ କରିବା କଳାକାର ମାନଙ୍କର ଧର୍ମ। ତେଣୁ ପୁଅ, ସେଇ ପ୍ରଭୁଙ୍କର ଚରଣାରବିନ୍ଦରେ ଭକ୍ତି ଅର୍ଘ୍ୟ ଟିକେ ଜ୍ଞାପନ କରି ଗନ୍ତବ୍ୟ ପଥର ପଥିକ ହେବାକୁ ପଡିବ।
ପିଲା କହୁଛି କଥା ପରିକି ଶୋଇବାକୁ।
ତାହେଲେ ବାପା ଗେଡୁ
କହିଲେ।
ଗେଡୁ।
ଯୁକ୍ତାକ୍ଷର ମାଧ୍ୟମରେ ପ୍ରଭୁଙ୍କୁ ଜଣାଣ।
ଆଚ୍ଛା, ଦେଖିବା।
ମାନେ ଯୁକ୍ତାକ୍ଷର ମାଧ୍ୟମରେ ପ୍ରଭୁଙ୍କୁ ଟିକେ ଜଣାଣ।
ପ୍ରଭୁଙ୍କୁ ଜଣାଣ।
ଆଚ୍ଛା ହଉ, ଦେଖିବା କୋଉ ପାଣି।
ପଙ୍କଜ ମୁଖ ଶଙ୍କା ହୁଅ କାହିଁକି? ଶଙ୍ଖେ ପୁରାଇ ଚକ୍ରେ ନାହିଁ କିଛି ଦେବୀ କି ଧନ,
ନାହିଁ କିଛି ଦେବୀ କି ଧନ।
ଗୁମ୍ଫାରୁ ଉଠି ଆସି, ଗୁମ୍ଫାରୁ ଉଠି ଆସି କର କାରଣ ହେ ସମ୍ବର ତୁମ୍ଭ ପାଦେ ନୃସିଂହ, କରେ ଗୁହାରି ହେ ସମ୍ବର ତୁମ୍ଭ ପାଦେ କରେ ଗୁହାରି ହେ ସମ୍ବର। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନାସ୍ତଂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁକ୍ତಂ ବ୍ରହ୍ମ ରୁଦ୍ରାଦ୍ୟ ବନ୍ଦ୍ୟಂ ଦେବାନାಂ ସାରମେକಂ ସକଳ ଗୁଣଯୁତಂ ବ୍ରହ୍ମ ଦ୍ୱାରୁ ସ୍ମରାମି।
ବ୍ରହ୍ମ ଦାରୁ ସ୍ମରାମି, ବ୍ରହ୍ମ ଦାରୁ ଦାରୁ ସ୍ମରାମି।
ବାପା ଗେଡୁ ସର୍ବପ୍ରଥମେ ଅଖିଳ ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥ ବିଶ୍ୱ ଚିନ୍ତାମଣି ପରମ ବ୍ରହ୍ମ ପରମ ପୁରୁଷ ପ୍ରଭୁ ସତ୍ୟ ନାରାୟଣଙ୍କର ପଦ୍ମପାଦରେ
ଆଜ୍ଞା। ଆଜ୍ଞା। ହଁ ହଁ। ଆଚ୍ଛା। ହଁ। ପୁରୁଷ। ହଁ ହଁ।
ଅନନ୍ତ କୋଟି ପ୍ରଣାମ।
ପ୍ରଣାମ ପ୍ରଣାମ। ଆମ
ତତପରେ ରୁଣ୍ଡୀଭୂତ ଥିବା ମୋର ସମସ୍ତ ଭଗବତ ପ୍ରେମୀ, ହରିରସ ପିପାସୁ, ସାହିତ୍ୟ ସଂସ୍କୃତ ଆଲୋଚକ ସମସ୍ତ ବାପା ଭାଇମାନଙ୍କୁ ମୋର ଅନନ୍ତ କୋଟି ପ୍ରଣାମ।
ହଁ। ପ୍ରେମୀ, ପିପାସୁ, ହଁ ହଁ। ପ୍ରଣାମ ପ୍ରଣାମ। ଆମ ହଁ।
ତତପରେ ଉତ୍କଳିଆ ବରଣ୍ୟ ଆର୍ଯ୍ୟାବର୍ତ୍ତର ମହିୟସୀ ବାତ୍ସଲ୍ୟମୟୀ ସ୍ନେହମୟୀ ମମତାମୟୀ ମା ମାନଙ୍କୁ ମୋର ଅନନ୍ତ କୋଟି ପ୍ରଣାମ।
ହଁ ହଁ ହଁ। ମୟୀ, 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 ଗୋଟେ ମଇ ରହିଲା,
ଆମ ପାଲାରେ କେତେ ମଇ?
ଆଉ ଗୋଟେ ମଇ ବାକି।
ଏବଂ ସମାମର୍ମୀ ସମକର୍ମୀ ମୋର ଯୁବକ ବନ୍ଧୁମାନଙ୍କୁ ମୋର ଶୁଭ ଅଭିନନ୍ଦନ।
ହଁ। ହଁ। କର୍ମୀ,
ଏବଂ ଏ ଭବିଷ୍ୟତର ମେରୁଦଣ୍ଡ ସଦୃଶ୍ୟ ମୋର କୁନା କୁନି ପୁଅ ଝିଅ ମାନଙ୍କୁ ସ୍ନେହାଶୀର୍ବାଦ ଜ୍ଞାପନ କରି
ହଁ ହଁ। ଏ ପୁତୁରା ପୁତ୍ରୀ ହେରିକା
ଗନ୍ତବ୍ୟ ପଥର ପଥିକ ହେବାକୁ ପଡିବ।
ପଡ଼ିବ।
ବାପା, ଆମେ ସର୍ବପ୍ରଥମେ ପ୍ରଭୁଙ୍କର ପବିତ୍ର ପଦ୍ମପାଦରେ ଭକ୍ତି ଅର୍ଘ୍ୟ ଜ୍ଞାପନ କରିଛେ, ସେଇ ଜଗତର ନାଥ ଜଗନ୍ନାଥଙ୍କୁ ମଧ୍ୟ ଆବାହନ କରିଛେ।
ଆଚ୍ଛା ଆଚ୍ଛା। ହଁ ହଁ। ବେଶ ବେଶ।
ତାହେଲେ ତୁମେ ମାନେ ବସି ପଡ।
ବସ।
ସର୍ବାଦୌ ଆମେ ପ୍ରଭୁଙ୍କୁ ଚିରାଚିନ୍ମୟ ଠାକୁର ସେ ପରମ ବ୍ରହ୍ମ ପରମ ପୁରୁଷ ଜଗତର ନାଥ ଜଗନ୍ନାଥଙ୍କୁ ଡାକିଛେ।
ହଁ ହଁ ହଁ। ଜଗନ୍ନାଥଙ୍କୁ ଡାକିଛି।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ। ହେ ମୋର ଜ୍ଞାନୀ ବାପା ମାନେ, ମହୋଦଧି କୂଳରେ ନୀଳ ଶୈଳ ପର୍ବତ ଉପରେ ଜଗତର ନାଥ ଜଗନ୍ନାଥ ବଡ଼ ଦେଉଳ ମଧ୍ୟରେ ଆଜ୍ଞା ରତ୍ନ ସିଂହାସନ ଲକ୍ଷ୍ୟ ଶାଳଗ୍ରାମ ଉପରେ ବିରାଜମାନ କରିଛନ୍ତି ମୋର ଓଡ଼ିଆର ବଡ଼ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ।
ହଁ ହଁ। କୂଳରେ, ହଁ ହଁ। ଜଗନ୍ନାଥ, ହଁ ହଁ। ହଁ ହଁ ହଁ। ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ଆଜ୍ଞା ବାମ ଭାଗରେ ଅଛନ୍ତି ମା ସୁଭଦ୍ରା କାମ୍ପଲ୍ୟବାସିନୀ ଯୋଗମାୟା,
ହଁ।
ଯୋଗମାୟା ଯୋଗମାୟା।
ଯୋଗମାୟା ଯୋଗମାୟା।
ତାଙ୍କ ପାଖରେ ବିରାଜମାନ କରିଛନ୍ତି ବଳିଆର ଭୁଜ ପ୍ରଭୁ ବଳଭଦ୍ର ଜୀଉ।
ହଁ
ଆଜ୍ଞା, ଆମେ ତାଙ୍କୁ ଦର୍ଶନ କରିବା ପାଇଁ ଇଏ ବଡ ଦେଉଳକୁ ଯିବାକୁ ହେବ। ଇଏ ପୁରୀ ଶ୍ରୀକ୍ଷେତ୍ରକୁ ଆଜ୍ଞା ଗଲେ ଆମେ ସେଠାରେ ଆଜ୍ଞା ଆଶ୍ଚର୍ଯ୍ୟ ଜିନିଷ କିଛି ଦେଖିବାକୁ ପାଉଛେ।
ଆରେ, ଏଇ ରାତିରେ?
ହଁ।
ଏଇ ରାତିରେ ପୁରୀ ଯିବାକୁ ପଡିବ?
ସେଥିପାଇଁ ପ୍ରଭୁଙ୍କୁ ଏଇଠି ରହି ଦର୍ଶନ କରିବା।
ମାନେ ଏଇଠି?
ସାରିଆ ଗୋଟିଏ ପଦ ପ୍ରମାଣ ଦେଲେ।
କଣ କହିଲେ?
ଥକା ମନ ଚାଲ ଯିବା, ଥକା ମନ ଚାଲ ଯିବା, ଏ ଚକା ନୟନ ଦେଖିବା। ଏ ଶଙ୍ଖନାଭି ମଣ୍ଡଳରେ, ଶଙ୍ଖନାଭି ମଣ୍ଡଳରେ, ଆରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା, ଏ ଚକା ନୟନ। ଲକ୍ଷ୍ୟ ଦିଅନ୍ତୁ ମୋର କାବ୍ୟକଳା ବିଶାରଦ ସାହିତ୍ୟ ପିପାସୁ ହରିରସ ପିପାସୁ ମୋର ସନ୍ଥ ସମାଜ। ଆଜ୍ଞା, ସାରିଆ କହିଲେ ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଆଜ୍ଞା, ଶ୍ରୀକ୍ଷେତ୍ର ଧାମକୁ ଗଲେ ବାପା ଗେଡୁ ପ୍ରଭୁଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ ଅଛନ୍ତି ମା ସୁଭଦ୍ରା, ତାଙ୍କ କର ଲାଗିକି ବସିଛନ୍ତି।
ଆଜ୍ଞା, ହଁ ହଁ ବସିଛନ୍ତି।
ତାଙ୍କୁ ଦର୍ଶନ କରିଛୁ?
ହଁ।
ତାଙ୍କ ଆଖିକୁ ଦେଖିଛୁ?
ତାଙ୍କ ଆଖି ଟିକେ ଲମ୍ବା।
ତାଙ୍କ ପାଖରେ ବଡ ଭାଇ ଅଛନ୍ତି ବଳଭଦ୍ର।
ହଁ ହଁ ତାଙ୍କ ଆଖି ବି ଲମ୍ବା।
ତାଙ୍କୁ ଦେଖିଛୁ? ତାହେଲେ ଜଗନ୍ନାଥଙ୍କର ଆଖିକି ବାପା ଦର୍ଶନ କରିଛୁ କି?
ଦେଖିଛି, ତାଙ୍କର ଚକା ଚକା ଆଖି।
ତାହେଲେ ଏଇଠି ହେଲା କଥା।
ଆଜ୍ଞା।
ମୁଁ ଏ କଥାଟା କାହିଁକି କହିଲି?
କାହିଁକି?
ହେ ମୋର ଜ୍ଞାନୀ ମଣ୍ଡଳୀ, ବଳଭଦ୍ରଙ୍କର ଆଖି ହେଉଛି ଲମ୍ବା, ମା ସୁଭଦ୍ରାଙ୍କର ଆଖି ହେଉଛି ଲମ୍ବା, କିନ୍ତୁ ପ୍ରଭୁ ଜଗତର ନାଥ ଜଗନ୍ନାଥ ବିଶ୍ୱକୁ ଯେ ପାଳନ କରୁଛନ୍ତି, ତାଙ୍କ ଆଖି ଆଜ୍ଞା ଚୋକା।
ସେଇଟା ତ କଥା।
କାହିଁକି ଚକା?
ଆଜ୍ଞା, ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା। କାହିଁକି ଚୋକା?
କାହିଁକି ଚକା ଆପଣ ଜାଣିନାହାନ୍ତି?
ଜଗନ୍ନାଥଙ୍କର ଆଖି କାହିଁକି ଚୋକା ଆଖି ଆଜ୍ଞା?
କାହିଁକି ଚକା ଆଖି ଆପଣ ଜାଣିନାହାନ୍ତି?
ନା।
କେତେ ବର୍ଷ ହେଲା ପାଲା ଗାଇଲେଣି ଆପଣ?
25-26 ବର୍ଷ ହେଲା ଗାଇଲିଣି।
25-26 ବର୍ଷ ହେଲା ଗାଇଲେଣି। ଜଗନ୍ନାଥଙ୍କ ଆଖି କାହିଁକି ଚକା ଆପଣ ଜାଣିନାହାନ୍ତି?
ନା ନା ନା।
ଆଉ?
ନା।
ତାଙ୍କ ଆଖି କାହିଁକି ଚକା?
କାହିଁକି?
ତାଙ୍କ ଆଗ ସାମ୍ନାରେ ବସିଛି ଗରୁଡ଼। ତାର ଚକା ଆଖି। ପ୍ରଭୁ କହିଲେ ମୋ ବାହନର ଆଖି ଚକା ଚକା ଗୋଲ ଗୋଲ, ସେଇଥିପାଇଁ ପ୍ରଭୁ କଣ କଲେ? ତାଙ୍କ ଆଖି ଗୋଲ ଗୋଲ କଲେ, ଚକା ଚକା ଆଖି କଲେ ପ୍ରଭୁ।
ହେ ମୋର ବିବୁଧ ମଣ୍ଡଳୀ, ଗରୁଡଙ୍କର ଆଖି ହଉଛି ଚକା। ସେ ହଉଛି ପକ୍ଷୀ, ତା ଆଖି ହଉଛି ଚକା, ତେଣୁ ଜଗନ୍ନାଥ କହିଲେ ମୋ ଆଖି ହବ ଚକା।
ଚକା ସେଇଥିଲାଗି।
ଆଚ୍ଛା ବାପାରେ।
ଆଜ୍ଞା।
ମା ମହାଲକ୍ଷ୍ମୀଙ୍କର ବାହନ ହଉଛି ପେଚା। ସେ ପକ୍ଷୀ, ତା ଆଖି ହଉଛି ଚକା। ତାହେଲେ ମା ଲକ୍ଷ୍ମୀଙ୍କ ଆଖି ତ ଚକା ହେଇଥାନ୍ତା।
ୱଣ୍ଡରଫୁଲ ଭିତରେ ଆଶ୍ଚର୍ଯ୍ୟ ଘଟଣା।
ଆରେ ବାପା, ଇଂଲିଶ ଓଡିଆ ମିଶାଇକି କହୁଛୁ।
ଫେଣ୍ଟା ଫେଣ୍ଟି।
ତାହେଲେ ଧନ, ବଳଭଦ୍ରଙ୍କର ଏ ବ୍ରହ୍ମାଙ୍କର ଆଖି ହେଉଛି ଲମ୍ବା। ତାଙ୍କର ବାହନ ହେଉଛି ହଂସ। ଏ ତାଙ୍କର ତ ହେଇଥାନ୍ତା ଚକା ଆଖି।
ତାଙ୍କର ବି ଲମ୍ବା ଆଖି।
ଆରେ ତାଙ୍କ ହଂସର ତ ହଉଛି ଚକା ଆଖି, ବ୍ରହ୍ମାଙ୍କର ଆଖି ହେଇଥାନ୍ତା ଚକା।
ସେଠି ତାଙ୍କର ମୁଣ୍ଡ ପାଇଲାନି।
ଆଉ
ପ୍ରଭୁଙ୍କର ମୁଣ୍ଡ ପାଇଲା ତାଙ୍କ।
ତାହେଲେ ମା ଶାରଳା ଯେ କି ସରସ୍ୱତୀ, ତାଙ୍କ ବାହନ ହେଉଛି ଆଜ୍ଞା କଣ ନା ହଂସ। ଇଏ ହଂସର ଆଖି ମଧ୍ୟ ହେଉଛି ଚକା।
ହଁ ହଁ
ତାହେଲେ ମା ସରସ୍ୱତୀଙ୍କର ଆଖି କାହିଁକି ଲମ୍ବା ହେଲା?
ଆଉ ଗୋଟେ କଥା।
କୋଉ କଥା?
ପ୍ରଭୁ ଯେତେବେଳେ ଜନ୍ମ ହେଲେ, ପ୍ରଭୁ ଜଗନ୍ନାଥ ଯେତେବେଳେ ଜନ୍ମ ହେଲେ, ସେତେବେଳେ ମୁହଁ ମାରିକି ତଳେ ପଡ଼ିଗଲେ।
ସେଥିପାଇଁ
ଆଖି ଗୁଡାକ ଚେପା ଚେପା ହେଇଗଲା, ତେଣୁ ଗୋଲ ଗୋଲ ହେଇଗଲା।
ସେ କଥା ନୁହଁରେ ବାପା।
ଆଉ
ତାହେଲେ ଆଶ୍ଚର୍ଯ୍ୟ ରହିଛି ଶ୍ରୀକ୍ଷେତ୍ର ଧାମରେ ଆଜ୍ଞା।
କଣ ଆଶ୍ଚର୍ଯ୍ୟ ରହିଛି?
ତେଣୁ ସୁଭଦ୍ରା ପରିଣୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ।
କଣ କହିଲେ?
କଣ କହିଲେ ନା, ଆଶ୍ଚର୍ଯ୍ୟ ଦେଖିବାକୁ ଆମେ କଣ ପାଇବା? ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର। ଏ ସାଧୁ ଜନେ ଅଛି ତହିଁ, ଏ ସାଧୁ ଜନେ ଅଛି ତହିଁ, ଆଶ୍ଚର୍ଯ୍ୟ। ହେ ମୋର ଧୀମନ୍ତ ବର୍ଗେ, ଇଏ ସିନ୍ଧୁ ତଟରେ ଯେଉଁ ଆଶ୍ଚର୍ଯ୍ୟ ରହିଛି, ଇଏ ଜଗନ୍ନାଥଙ୍କର କାହିଁକି ଚକା ଆଖି ହେଲା ଆଜ୍ଞା? ଆମେ ଯୁଗ ଚାରି ଯୁଗକୁ ଟିକେ ଚିନ୍ତା କରିବା। ସତ୍ୟ, ତ୍ରେତା, ଦ୍ୱାପର, କଳି, ଏ ଚାରି ଯୁଗରେ ଭଗବାନ ବିଷ୍ଣୁ ମାନବୀୟ ଲୀଳା କରିବା ପାଇଁ ଧରାବତରଣ ହୁଅନ୍ତି। ତାହେଲେ ଯେତେବେଳେ ଭଗବାନ ଜନ୍ମ ନିଅନ୍ତି ଅବତାର ନେଇ ଆଜ୍ଞା, ସତ୍ୟ ଯୁଗରେ ପ୍ରଭୁ ଆଜି ଜନ୍ମ ନେଲେ କାହିଁକି ନା ବଳି ଛଳରେ ପ୍ରଭୁ ବାମନ ରୂପରେ ଜନ୍ମ ଗ୍ରହଣ କଲେ।
ଜନ୍ମଗ୍ରହଣ।
ତେଣୁ ଜୟଦେବ ଗୀତି ଗୋବିନ୍ଦ ଗୋଟିଏ ପଦ ଆପଣ ମାନଙ୍କର ପ୍ରମାଣ କରେ।
କଣ ପ୍ରମାଣ କରେ ଜୟଦେବ କହିଲେ?
ହଁ।
ଜୟଦେବ କଣ କହିଲେ?
ଛଳୟସି ବିକ୍ରମଣେ ବଳି ଅଦ୍ଭୁତ ବାମନ ପଦ ନଖ ନୀର ଜଣିତ ଜନ ପବନ।
ପଦନ ଖନୀର ଜନିତ ଜନ ପବନ, ପଦନ ଖନୀର ଜନିତ ଜନ ପବନ।
ଇଏ କେଶବ ଧୃତ ବାମନ ରୂପ।
କେଶବ ଧୂତ ବାମନ ରୂପ।
ଜୟ ଜଗଦୀଶ ହରେ, ଜୟ
ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ହେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ତେଣୁ କରି ଇଏ ଯେତେବେଳେ ପ୍ରଭୁ ବାମନ ଅବତାରକୁ ଧାରଣ କରି ଆଜ୍ଞା ମର୍ତ୍ତ୍ୟପୁରରେ ଜନ୍ମ ନେଉଛନ୍ତି ମାନବୀୟ ଲୀଳା କରିବା ପାଇଁ, ଇଏ ବଳିକୁ ପାତାଳପୁରକୁ ଚାପିବା ପାଇଁ, ଏହି ସମୟରେ ଆଜ୍ଞା କାହା କୋଳରେ ଜନ୍ମ ନେଲେ?
କାହା କୋଳରେ?
ଇଏ କେଉଁ ତିଥିରେ ଜନ୍ମ ନେଲେ?
କେଉଁ ତିଥିରେ?
ଆଁ?
ସେ ବାମନ ଠାକୁରଙ୍କର ତାଙ୍କ ବା କିଏ?
ତାଙ୍କ ମା।
ତାଙ୍କ ମା କିଏ? ଆଉ ସେ କେତେବେଳେ ଜନ୍ମ ହେଲେ?
ଆରେ ଗେଡୁ, ଆରେ ତୋ ମୁଣ୍ଡରେ ଏତେ କଥା ଅଛି?
ଓ। ଆଉ ପ୍ରଭୁ କେତେବେଳେ ଜନ୍ମ ହେଲେ, ତାଙ୍କ ବାପ କିଏ, ତାଙ୍କ ମା କିଏ, ପ୍ରଭୁ କୋଉ ବେଳାରେ ଜନ୍ମ ହେଲେ?
ହଁ?
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।